ଏଇ ତ କିଛି ସମୟ ପୂର୍ବରୁ ଆଈର ଦାହ ସଂସ୍କାର କରି ଗାଁ ଲୋକେ ଫେରୁଥିଲେ। ଗାଧୁଆ ପାଧୁଆ ସରି ଶୁଦ୍ଧି ହୋଇସାରିଥିଲେ। ପୁଣିଥରେ ସେଇ ପରିବାରରୁ ଆଉ ଜଣଙ୍କ ମୃତଦେହ ସତ୍କାର କରିବା ପାଇଁ କେହି ବାହାରିଲେନି। ଥରେ ଭଲଭାବେ ଦେଖନ୍ତୁ ଏ ହୃଦୟ ବିଦାରକ ଦୃଶ୍ୟକୁ। ବାଇକ ମଝିରେ 11 ବର୍ଷ ପିଲାର ଶବ। ଦୁଇ ସମ୍ପର୍କୀୟ ଅଜା ମୃତ ନାତିକୁ ଧରି ଶବ ସତ୍କାର ପାଇଁ ବାହାରି ପଡ଼ିଛନ୍ତି। ଛୋଟ ନାତି ବବଲୁକୁ ନେଇ ଗାଁ ମୁଣ୍ଡରେ ପୋତି ଦେଇ ଆସିଲେ। ବଲାଙ୍ଗିର ଖପ୍ରାଖୋଲ ବ୍ଲକ ଦେଦର ଗାଁରେ ଜୀବନ ନେଉଥିବା ଝାଡ଼ାବାନ୍ତିର ଇଏ ହେଉଛି ଛାତିଥରା ଦୃଶ୍ୟ। ରାତିରେ ଚାଲିଯାଇଥିଲେ 55 ବର୍ଷୀୟ ଆଈ କୁନି ମେହେର। ଝାଡ଼ାବାନ୍ତିରେ ପାଟଣାଗଡ଼ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜି ଦେଇଥିଲେ। ଆଉ ସକାଳୁ ସକାଳୁ 11 ବର୍ଷର ନାତି ବବଲୁ ମେହେରଙ୍କର ଝାଡ଼ାବାନ୍ତିରେ ଜୀବନ ଚାଲିଗଲା। ଗୋଟିଏ ପରିବାରର ଦୁଇ ଦୁଇ ଜଣଙ୍କ ଜୀବନ ନେଲା ଝାଡ଼ାବାନ୍ତି। ଏବେ କାନ୍ଦ ବୋବାଳିରେ ଫାଟି ପଡୁଛି ଘର। ସ୍ୱାମୀ ପରିତ୍ୟକ୍ତା ମୃତ ବବଲୁ ମେହେରର ମା କ୍ଷୀରବତୀ ମେହେର ଏକାଥରକେ ଏକମାତ୍ର ପୁଅ ସହିତ ନିଜ ମାଆକୁ ହରାଇ ବେସାହାରା ହୋଇପଡ଼ିଛନ୍ତି। ନା ଆଗକୁ କିଏ ଅଛି ନା ପଛକୁ। ଝାଡ଼ାବାନ୍ତି ଉଜାଡ଼ି ଦେଇଛି ପୁରା ପରିବାର।
କାଲି ଭଲ୍ ଥିଲା, 2, 3 ବଜେରୁ ଝାଡ଼ା ହେଲା। ଏତ୍କି ପାଟନାଗଡ଼ ନେଇଥିନୁ। ପାଟନାଗଡ଼ ନେଲାକେ ଅକ୍ସିଜେନ୍ ଦେଲେ ଆଉ ଖରାପ ହେଇଗଲା। ମା ଝାଡ଼ା ହେଲା, ମା ବି ଏନ୍ତା।
ଏଟା ବହୁତ ଦୁଃଖର ଘଟଣା ଗୋଟେ ଘଟିଛେ, ଯେନ୍ଟାକି କାଲି ସନ୍ଧ୍ୟାରେ ଗୋଟେ ଘରର ତାକର ଜଣେ ଖରାପ ହେଇଥିଲେ ଆରୁ ଆଜି ସକାଳେ ତାକର ନାତି ଜଣେ ଖରାପ ହେଇଛନ୍। ସେମାନେ କାଲି ସକାଳୁ ହସ୍ପିଟାଲାଇଜ୍ କରାହେଇଥିଲା ଆଉ ସନ୍ଧ୍ୟାରେ ସେ ଡେଥ୍ କରିଯାଇଥିଲେ। ଝାଡ଼ା ଆଉ ଜ୍ୱର ସେଟା କିଛି ବର୍ତ୍ତମାନ ତକ ଆଇଡେଣ୍ଟିଫାଏ ନି କରାହେବାର୍ ତାଲ୍ କାଏଁଥିର୍ ଲାଗି ହେଇଛେ ଯେ ଗାଁରେ ଆର୍ ଅନେକ 5-7 ଲୋକ ଝାଡ଼ା ହଉଛନ୍, ଯେନ୍ଟାକି ହେଲ୍ଥ ଟିମ୍କେ ଡାକିକିରି ବର୍ତ୍ତମାନ ଗାଁରେ କ୍ୟାମ୍ପ ଚାଲିଛେ।
ଏଇ ତ ଗଣପର୍ବ ନୂଆଖାଇ ଯାଇଛି। ଏବେ ବି ଘରେ ଘରେ ବନ୍ଧୁବାନ୍ଧବ ସମ୍ପର୍କୀୟ ମହଜୁଦ ଅଛନ୍ତି। ଖିଆପିଆର ଆସର ଚାଲିଛି। କିନ୍ତୁ କିଛି ଗାଁରେ ପାନୀୟ ଜଳର ବ୍ୟବସ୍ଥା ଥିଲେ ବି ଯୋଗାଣ ହେଉଥିବା ପାଣିର ବିଶୁଦ୍ଧତାକୁ ନେଇ ସନ୍ଦେହ। ଖପ୍ରାଖୋଲ ବ୍ଲକ ଦେଦର ଗାଁରେ ବ୍ୟାପିଛି ଝାଡ଼ାବାନ୍ତି। ଯୋଗାଣ ପାଣିକୁ ନେଇ ସନ୍ଦେହ। ନୂଆଖାଇର ଖିଆପିଆକୁ ନେଇ କୌଣସି ବିଷାକ୍ତ ଖାଦ୍ୟ ଖାଇଥିବାର ସନ୍ଦେହ। ଏବେ ବି ଗାଁରେ 20ରୁ ଅଧିକ ଲୋକ ଝାଡ଼ାବାନ୍ତିରେ ସଂକ୍ରମିତ। ଗୁରୁତରମାନଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ସ୍ଥାନାନ୍ତର କରାଯାଇଥିବା ବେଳେ ଅନ୍ୟମାନଙ୍କୁ ପାଟଣାଗଡ଼ ଉପଖଣ୍ଡ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ଏନେଇ ଆମେ ଖବର ପ୍ରସାରଣ କରିବା ପରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ 5 ଜଣିଆ ଡାକ୍ତରୀ ଟିମ୍ ଦେଦର ଗାଁରେ ପହଞ୍ଚି ଚିକିତ୍ସା ଆରମ୍ଭ କରିଛନ୍ତି। ଏପରିକି 5 ଜଣିଆ ଟିମ୍ର ରିପୋର୍ଟକୁ ଅପେକ୍ଷା କରାଯାଇଥିବା କହିଛନ୍ତି ସିଡିଏମ୍ଓ।
ଯାହା ତ ଅଭିଯୋଗ ଆସିଛି ଯେ କେତେଜଣ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି, କିନ୍ତୁ ଆମର ଟିମ୍ ସବୁ ଯାଇଛନ୍ତି ଆଉ ଏପିଡେମିଓଲୋଜିଷ୍ଟ, ମାଇକ୍ରୋବାୟୋଲୋଜିଷ୍ଟ ଆଉ ADPHO ପିଏଚ୍ର ଯାଇଛନ୍ତି। ସେମାନେ ତୁରନ୍ତ ସେମାନଙ୍କୁ ସବୁ ଯାହା ଯେଉଁମାନେ ଆକ୍ରାନ୍ତ ହୋଇଛନ୍ତି ସେମାନଙ୍କୁ ଚିକିତ୍ସା ଯୋଗାଇ ଦିଆହେବ। ଆଉ ସବୁ ସାନିଟେସନ୍ ବିଷୟରେ ବି ତାଙ୍କୁ ସବୁ ତା ଆଗରୁ କୁହାହେଇଛି, ତେଣୁ ତୁରନ୍ତ ତାଙ୍କୁ ଚିକିତ୍ସା ସବୁ ପ୍ରକାର ଯୋଗାଇ ଦିଆଯିବ।
ଦେଖନ୍ତୁ, ଏଇଟା ଆମର ଯେହେତୁ ଆମର ପାଖରେ ଖବର ଅଛି ଏବଂ ଆମେ ଅଲରେଡ଼ି ଆମର ମେଡ଼ିକାଲ ଟିମ୍ ସେଠି ପହଞ୍ଚି ଗଲେଣି ଏବଂ ବର୍ତ୍ତମାନ ଆମର ତହସିଲଦାର ଏବଂ ବିଡ଼ିଓଙ୍କୁ ମଧ୍ୟ ଆମେ ଇନଫର୍ମେସନ୍ ଦେଇଛୁ। ସେମାନେ ଅଲରେଡ଼ି ଯିବେ। RWSS department କୁହାହେଇଛି, ସେଠି ଯେମିତି ପାଣିର ସୁବିଧା କରିବେ। ଆଉ ସମସ୍ତେ ଆମର ଟିମ୍ ଅଲରେଡ଼ି ପହଞ୍ଚିଲେଣି।
ଜୀବନ ନେଉଛି ଝାଡ଼ାବାନ୍ତି। ଗୋଟିଏ ପରିବାରରୁ ଦୁଇ ମୃତ। ସଂକ୍ରମଣର କାରଣ କ'ଣ? ଖାଦ୍ୟ ନା ପାଣି? ଖୋଲତାଡ଼ କରୁଛି ସ୍ୱାସ୍ଥ୍ୟ ବିଭାଗ। ଘରେ ଘରେ ସଚେତନ କରିବା ପାଇଁ ନିର୍ଦ୍ଦେଶ ଦେଇଛି ଜିଲ୍ଲା ପ୍ରଶାସନ। ପାଟନାଗଡ଼ରୁ କରୁଣାକର ବୁଡ଼େକ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ସାହୁଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।